ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହେଉଛି, ଯେଉଁମାନେ ଅଧିକ ସରଳ ଓ ବିଶ୍ୱାସୀ ହୋଇଥାନ୍ତି, ସେମାନଙ୍କୁ ହିଁ ଅଧିକ ଯନ୍ତ୍ରଣା ଓ କଷ୍ଟ ମିଳିଥାଏ, କାରଣ ସେମାନେ ସମସ୍ତଙ୍କୁ ଆପଣା ଓ ନିଜର ଭାବିଥାନ୍ତି। ବିଶ୍ୱାସ କର ଯେ ତୁମ ସହିତ ଯାହା ଘଟିଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ ଏବଂ ଯାହା ଘଟିବ ତାହା ମଧ୍ୟ ଭଲ ହେବ। ଜୀବନର ଆନନ୍ଦ ଅତୀତରେ କିମ୍ବା ଭବିଷ୍ୟତରେ ନୁହେଁ, ବରଂ ଜୀବନର ଆନନ୍ଦ ଆଜି ବଞ୍ଚିବାରେ ଅଛି। ସଫଳ ବ୍ୟକ୍ତିମାନଙ୍କ ଓଠରେ ସବୁବେଳେ ଦୁଇଟି ଜିନିଷ ଥାଏ, ନୀରବତା ଏବଂ ସ୍ମିତହାସ୍ୟ, ହସ। ସମସ୍ୟାର ସମାଧାନ ପାଇଁ ଏବଂ ନୀରବତା ସମସ୍ୟାକୁ ଏଡ଼ାଇବା ପାଇଁ। ମଣିଷ ଦୁଇଟି ସମୟରେ ଉଚ୍ଚସ୍ୱର କରେ, ଯେତେବେଳେ ତା ନିଜର ଭୁଲ ଥାଇ ବି ସେ ମାନିବାକୁ ପ୍ରସ୍ତୁତ ନଥାଏ, ଆଉ ଯେତେବେଳେ ସେ ଠିକ୍ ଥାଏ କିନ୍ତୁ ଦୁନିଆ ମାନିବାକୁ ପ୍ରସ୍ତୁତ ନଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। Thank you.